ସହଯୋଗୀ ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବଦ୍ରି ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ, ଶଶିଭୂଷଣ ବେହେରା, ତାପରେ ଗଣେଶ୍ୱର ବେହେରାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଲା, ଆଉ ଏବେ ପ୍ରଫୁଲ୍ଲ ଘଡ଼େଇଙ୍କର ବି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଆପଣଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲେ, ସେ କହୁଥିଲେ ଯେ ନବୀନ ସବୁ ଜାଣନ୍ତି, ସେ ହିଁ ଏ ଦ୍ୱନ୍ଦ୍ୱ ଦୂର କରନ୍ତୁ, ସେ ହିଁ ସମସ୍ତଙ୍କ ସାମ୍ନାକୁ ଆସନ୍ତୁ। ପ୍ରଶ୍ନ ଯେ କ'ଣ ନବୀନ ଆଗାମୀ ଦିନରେ ସମସ୍ତଙ୍କ ସାମ୍ନାକୁ ଆସିବେ କି? ଦଳ ଭିତରେ ଏ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଦୂର କରିବା ପାଇଁ ଗଣମାଧ୍ୟମକୁ ବି କ'ଣ ଆଡ୍ରେସ୍ କରିବେ କି ଏ ପ୍ରସଙ୍ଗରେ?
ନା, ତେବେ ପ୍ରଫୁଲ୍ଲ ଘଡ଼େଇ ଯୋଉ କଥା ଦାବି କରିଛନ୍ତି, ଇଏ ନିହାତି ଭାବେ ଯେ ଦଳ ଭିତରେ ଗୋଟେ କନଫ୍ୟୁଜନ ରହୁଛି, ନେତାମାନଙ୍କ ଭିତରେ ଗୋଟେ କନଫ୍ୟୁଜନ ରହୁଛି। ଏକ ରକମ ଯଦି ଦେଖିବା, ନିର୍ବାଚନ ହାରିବା ପରେ ହଠାତ୍ ଯେତେବେଳେ ପରାଜୟ ବରଣ କଲେ, କ୍ଷମତା ଗଲା, ତାକୁ ନେଇକି ଅନେକ ନେତାଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ରହିଲା, ଅନେକ କର୍ମୀମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହିଲେ। ଏବଂ ବିଶେଷ କରିକି ବର୍ତ୍ତମାନ ମଧ୍ୟ ରାଜ୍ୟସଭାରେ ୱାକଫ ଭୋଟିଂକୁ ନେଇକି ଯୋଉ ଦ୍ୱନ୍ଦ୍ୱ ତିଆରି ହେଇଛି, ନେତାମାନେ ଯାଇକି ନବୀନଙ୍କୁ ଭେଟୁଛନ୍ତି ଏବଂ ପଚାରୁଛନ୍ତି ମଧ୍ୟ ଯେ କାହିଁକି ଏଭଳି ଏକ ସ୍ଥିତି ହେଲା, ଯେ ପ୍ରକୃତରେ ନବୀନ ନିବାସରୁ କିଛି ହ୍ୱିପ୍ ଯାଇଥିଲା, ତାକୁ ସାଂସଦମାନେ ମାନି ନଥିଲେ। ଯଦି ହ୍ୱିପ୍ ଜାରି ହେଇନଥିଲା, ନବୀନ ନିବାସରୁ ଯୋଉ ନିଷ୍ପତ୍ତି ହେଇଥିଲା ତାକୁ ସାଂସଦ ମାନି ନଥିଲେ, ନା ପୂର୍ବରୁ ଯୋଉ ନିଷ୍ପତ୍ତି ହେଇଥିଲା ତାକୁ ପରିବର୍ତ୍ତନ କରାଯାଇଥିଲା? ଯଦି ପରିବର୍ତ୍ତନ ହେଇଛି, କଣ ପାଇଁ ପରିବର୍ତ୍ତନ ହେଇଛି? ଏବଂ ବିଜେଡି ପକ୍ଷରୁ ଯାହାକି ସବୁବେଳେ ସମଦୂରତାର କଥା କୁହେ, ଧର୍ମ ନିରପେକ୍ଷତାର କଥା କୁହେ, ତେଣୁ ଏଭଳି ସମୟରେ କାହିଁକି ବିଜେଡି ନିଷ୍ପତ୍ତିକୁ ବଦଳାଇଲା, ଏ ସମ୍ପର୍କରେ ଲୋକଙ୍କ ପାଖରେ ମଧ୍ୟ ମତାମତ ରଖିବା ଦରକାର। ଏବଂ ବିଶେଷ କରି ନେତାମାନେ, କର୍ମୀମାନେ ଯେଉଁମାନେ ପ୍ରଶ୍ନ କରୁଛନ୍ତି, ସେମାନଙ୍କ ପାଖରେ ମଧ୍ୟ ମତାମତ ରହିବା ଦରକାର ବା କାରଣ ରହିବା ଦରକାର ନିର୍ଦ୍ଦିଷ୍ଟ ଭାବେ ଯେ ପ୍ରକୃତରେ କଣ ହେଇଛି, ନିଷ୍ପତ୍ତି ପରିବର୍ତ୍ତନ ହେଇଛି, ନବୀନ ଫୋନ ଥରେ ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି ନା ଦଳର ଯୋଉ ନିଷ୍ପତ୍ତି ଥିଲା ତାକୁ କିଛି ସାଂସଦମାନେ ଉଲ୍ଲଂଘନ କରିଛନ୍ତି, ସେ ନେଇକି ନବୀନ ପଟ୍ଟନାୟକ ସ୍ପଷ୍ଟ କରିବା ଦରକାର। କାହିଁକିନା ଦେଖନ୍ତୁ, ନେତୃତ୍ୱକୁ ନେଇକି ଗୋଟେ ପ୍ରଶ୍ନ ମଧ୍ୟ ତିଆରି ହେଉଛି ଯେ ଯେତେବେଳେ ଭୋଟିଂରେ ସଦସ୍ୟମାନଙ୍କ ଭିତରେ, ରାଜ୍ୟସଭାରେ ସାଂସଦମାନଙ୍କ ଭିତରେ ଯେତେବେଳେ ପଡୁନାହିଁ ଏବଂ ଭାଗ ଭାଗ ହେଉଛି, ଅନ୍ୟ ଜଣେ ସାଂସଦ ଅନ୍ୟ ମତ ଦେଉଛନ୍ତି। ଏମିତିକି ଗତକାଲି ଦେବାଶିଷ ସାମନ୍ତରାୟ ମଧ୍ୟ କହିଛନ୍ତି ଯେ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଯେ ପରାମର୍ଶଦାତା, ତାଙ୍କ ଦ୍ୱାରା ଏସବୁ ହେଇଛି, ତାଙ୍କ ଇଙ୍ଗିତ ରହିଛି। ଏ କଥା ଯେତେବେଳେ ଆସୁଛି, ତେଣୁ ଇଏ ଗୋଟେ ନେତୃତ୍ୱକୁ ନେଇକି ଗୋଟେ ବଡ ପ୍ରଶ୍ନ ମଧ୍ୟ ତିଆରି କରୁଛି ଯେ ଦଳରେ ବର୍ତ୍ତମାନ ନେତୃତ୍ୱ ଠିକଠାକ ରହୁନାହିଁ ଏବଂ ଯୋଉଥିପାଇଁ ନେତାମାନଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି, ପ୍ରଶ୍ନ ରହୁଛି। ତେଣୁ ନିହାତି ଭାବେ ଯାହା ପ୍ରଫୁଲ୍ଲ ଘଡ଼େଇ ଦାବି କରିଛନ୍ତି ବରିଷ୍ଠ ନେତା ହିସାବରେ ଯେ ଦଳର ସୁପ୍ରିମୋ ସାମ୍ନାକୁ ଆସନ୍ତୁ, ଏସବୁ କଥା ସାମ୍ନାକୁ ଆଣନ୍ତୁ, ନେତାମାନଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ରହିଛି ତାକୁ ଦୂର କରନ୍ତୁ, ଦଳ ଭିତରେ ଯୋଉ କନଫ୍ୟୁଜନ ରହିଛି ଦୂର କରନ୍ତୁ। ଏବଂ ନବୀନ ସବୁ ଜାଣନ୍ତି, ଏକଥା ସେ କହିଛନ୍ତି ଯେ ନବୀନ ସବୁ ଜାଣନ୍ତି, ଯଦି ନିଷ୍ପତ୍ତି ପରିବର୍ତ୍ତନ ହେଇଛି କଣ ପାଇଁ ପରିବର୍ତ୍ତନ ହେଇଛି ନବୀନ ବାବୁ ହିଁ କହିପାରିବେ। ତେଣୁ ନବୀନ ସାମ୍ନାକୁ ଆସିକି ଏକଥା କହିବା ଦରକାର। କିନ୍ତୁ ବଡ କଥା ହେଲା ଯେ ସୁନନ୍ଦନ, ଯେ ଯଦିଓ ପ୍ରଫୁଲ୍ଲ ଘଡ଼େଇ ଏକଥା କହିଛନ୍ତି ଏବଂ ଅନେକ ନେତା ମଧ୍ୟ ୟାର ଭିତରେ ନବୀନଙ୍କୁ ଭେଟିକି, ନବୀନ ନିବାସ ଯାଇକି ନବୀନଙ୍କୁ ଭେଟିକି ଏକଥା କହିଛନ୍ତି, କିନ୍ତୁ ନବୀନ ସାମ୍ନାକୁ ଆସିବେ ନା ନାହିଁ, ନବୀନ ଏ ଦ୍ୱନ୍ଦ୍ୱ ଦୂର କରିବେ ନା ନାହିଁ, କାହିଁକି ନିଷ୍ପତ୍ତି ବଦଳାଇଲେ ନବୀନ, ସେ କଥା ସାଧାରଣ ଲୋକଙ୍କୁ ଏବଂ ତାଙ୍କ ନେତା କର୍ମୀଙ୍କ ପାଖରେ।
ଇଏ ବଡ଼ ରୋଚକ ସୌମ୍ୟରଞ୍ଜନ ଏଇଥିପାଇଁ, କାରଣ ପୂର୍ବରୁ ଆମେ ଦେଖିଛେ ଯେ ବିଭିନ୍ନ ପ୍ରସଙ୍ଗରେ ବିରୋଧୀମାନେ କୁହନ୍ତି, ଯେତେବେଳେ ନବୀନ ପଟ୍ଟନାୟକ ସତ୍ତାରେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ବି ଏବେ ମଧ୍ୟ ବିରୋଧୀମାନେ ସବୁବେଳେ କହନ୍ତି ଯେ ନବୀନ ବାବୁ ଆଗକୁ ଆସନ୍ତୁ, ସାମ୍ନାକୁ ଆସନ୍ତୁ ଏବଂ ନବୀନ ବାବୁ ସବୁ କଥାକୁ ସ୍ପଷ୍ଟ କରନ୍ତୁ। ଯଦିଓ ବହୁତ କମ ସମୟରେ ସେ ସାମ୍ନାକୁ ଆସି ସ୍ପଷ୍ଟ କରୁଥିବା ଦେଖିବା ପାଇଁ ମିଳେ। ଏବେ ଦଳ ଭିତରୁ, ତାଙ୍କରି ହିଁ ଦଳ ଭିତରୁ ବରିଷ୍ଠ ନେତାମାନେ କହୁଛନ୍ତି ଯେ ଏ କଥାର ଦ୍ୱନ୍ଦ୍ୱକୁ ଦୂର କରନ୍ତୁ ସାମ୍ନାକୁ ଆସି ନବୀନ ପଟ୍ଟନାୟକ ନିଜେ ଖୋଦ୍।
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଯଦି ଦେଖିବା ଯେ ତଳି ଏଇ କଥାରେ ଯଦି ଦେଖିବା ରାଜ୍ୟସଭା ଭୋଟିଂକୁ ନେଇକି ହୁଏତ କିଛି ସ୍ପଷ୍ଟୀକରଣ ନବୀନଙ୍କ ପକ୍ଷରୁ ଆସିପାରେ କିମ୍ବା ଗଣମାଧ୍ୟମକୁ ମଧ୍ୟ ଆସି କହିପାରନ୍ତି। କାହିଁକିନା ଦେଖନ୍ତୁ, ବଡ଼ ବଡ଼ ନେତା, ବରିଷ୍ଠ ନେତାମାନେ ବର୍ତ୍ତମାନ ଭେଟିଲେଣି, ନବୀନଙ୍କୁ ଭେଟୁଛନ୍ତି ଏବଂ ଏମିତିକି କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ କହୁଛନ୍ତି। ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ମଧ୍ୟ ସେ ମଧ୍ୟ ଚିଠି ଲେଖିକି ଜଣାଇଛନ୍ତି କାର୍ଯ୍ୟାନୁଷ୍ଠାନ ହେଉ ବୋଲି। ଏବଂ ଅନ୍ୟାନ୍ୟ ଆପଣ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ ଏବଂ ଗତକାଲି ଦେବାଶିଷ ସାମନ୍ତରାୟ ମଧ୍ୟ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଥିଲେ ଏବଂ ପ୍ରଫୁଲ୍ଲ ମଧ୍ୟ କିଛି ସମୟ ପୂର୍ବରୁ ବରିଷ୍ଠ ନେତା ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଛନ୍ତି, ତେଣୁ ଯେହେତୁ ବରିଷ୍ଠମାନେ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହେଲେଣି, ଅନେକ ନେତା ବର୍ତ୍ତମାନ ଦାବି କରୁଛନ୍ତି ଯେ ସସ୍ମିତ ପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ପ୍ରତାପ ଜେନା ମଧ୍ୟ ଦାବି କରୁଛନ୍ତି ଯେ ସସ୍ମିତ ପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ତେଣୁ ଏଭଳି ବିଚିତ୍ର ସ୍ଥିତି ତିଆରି ହେଇଛି, ବରିଷ୍ଠମାନେ ଯେତେବେଳେ ଦାବି କରୁଛନ୍ତି ଏବଂ ଭେଟୁଛନ୍ତି ନବୀନଙ୍କୁ, କାରଣ ପଚାରୁଛନ୍ତି, ତ ନିହାତି ଭାବେ କହିବା ଆଶା କରିପାରିବା ଯେ ହୁଏତ କିଛି ସମୟ ଭିତରେ ବା କିଛି ଦିନ ଭିତରେ ନବୀନଙ୍କ ପକ୍ଷରୁ କିଛି ସ୍ପଷ୍ଟୀକରଣ ଆସିପାରେ ରାଜ୍ୟସଭା ଭୋଟିଂକୁ ନେଇକି, ପ୍ରକୃତରେ କଣ ହେଇଥିଲା, ଦଳର ନିଷ୍ପତ୍ତି କାହିଁକି।
ବଦଳିଥିଲା ନା କୋଉ ଭଳି ପରିସ୍ଥିତିରେ ସାଂସଦ ମାନେ ଭାଗ ଭାଗ ହେଇଥିଲେ। ତେଣୁ ଏ ନେଇକି ହୁଏତ ଆମେ ଆଶା କରିବା।
ଏଠି ଆଉ ଗୋଟେ ବି ପ୍ରଶ୍ନ ଯେ ସୌମ୍ୟରଞ୍ଜନ, ନବୀନ ସାମ୍ନାକୁ ଆସିବେ, ଲୋକମାନଙ୍କୁ, ଦଳର କର୍ମୀମାନଙ୍କୁ ଆଡ୍ରେସ କରିବେ, ଗଣମାଧ୍ୟମକୁ ଆଡ୍ରେସ କରିବେ, ସେ ତ ଆଉ ଗୋଟିଏ କଥା, ଯୋଉ କଥା ପ୍ରଫୁଲ୍ଲ ଘଡ଼େଇ କହୁଛନ୍ତି ସାମ୍ନାକୁ ଆସି ସମସ୍ତଙ୍କର ଦ୍ୱନ୍ଦ୍ୱ ଦୂର କରନ୍ତୁ। କିନ୍ତୁ ଦଳ ଭିତରେ ଯୋଉ ଦ୍ୱନ୍ଦ୍ୱ ଅଛି, ଅନ୍ତତଃ ପକ୍ଷେ ଦଳର ବରିଷ୍ଠଙ୍କ ସହିତ ଆଲୋଚନା କରି, ଦଳର ତମାମ ନେତାମାନଙ୍କୁ ନେଇ ସେମାନଙ୍କ ସହିତ ଆଲୋଚନା କରି ସେମାନଙ୍କର ଦ୍ୱନ୍ଦ୍ୱ ତ ଦୂର କରିବା ପ୍ରଥମେ ଦରକାର। କଣ ସେମାନଙ୍କର ଦ୍ୱନ୍ଦ୍ୱ ଦୂର କରିବା ପାଇଁ ନବୀନ ସାମ୍ନାକୁ ଆସି ସେମାନଙ୍କ ସହିତ ପ୍ରଥମ ପର୍ଯ୍ୟାୟରେ ଆଲୋଚନା କଲେଣି କି ନା କରିବାର କୌଣସି କାର୍ଯ୍ୟକ୍ରମ ଆଗାମୀ ସମୟରେ ଅଛି କି?
ବର୍ତ୍ତମାନ ଯଦି ଦେଖିବା ଯେ କିଛି ନେତା, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ସାମଲଙ୍କ କଥା କୁହନ୍ତୁ, ନୃସିଂହ ସାହୁଙ୍କ କଥା କୁହନ୍ତୁ, ବରିଷ୍ଠ ନେତା ଯେତେବେଳେ ଯାଇକି ପ୍ରାଥମିକ ଅବସ୍ଥାରେ ଦୁଇ ଦିନ ତଳେ ନବୀନ ନିବାସକୁ ଯାଇଥିଲେ, ନବୀନଙ୍କୁ ଭେଟିଥିଲେ ଏବଂ ଏକଥା ମଧ୍ୟ ଦାବି କରିଥିଲେ ଯେ କୋଉ ପରିପ୍ରେକ୍ଷୀରେ ଘଟଣା ଘଟିଲା, ଯାହା ତା ପଛର ସତ ସତ ସାମ୍ନାକୁ ଆସୁ ଏବଂ ନବୀନ ଏ ନେଇକି ସ୍ପଷ୍ଟ କରନ୍ତୁ। ଯଦିଓ କିଛି ନେତା ଭେଟିକି ଏ ନେଇକି ଆଲୋଚନା କରିଛନ୍ତି ନବୀନଙ୍କ ସହିତ, କିନ୍ତୁ ନବୀନଙ୍କ ପକ୍ଷରୁ କୌଣସି ଆଲୋଚନା ଆରମ୍ଭ ହେଇନି। ନବୀନଙ୍କ ପକ୍ଷରୁ କୌଣସି ନେତାଙ୍କୁ ଭେଟିକି ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇନି। ତେଣୁ ଯେତେବେଳେ ଆମେ ଆଶା କରିବା ଯେ ଯେତେବେଳେ ନେତାମାନେ ଭେଟୁଛନ୍ତି ଏବଂ ନେତାମାନଙ୍କ ପକ୍ଷରୁ ବରିଷ୍ଠ ନେତାମାନେ ୟା ପରେ ପ୍ରତିକ୍ରିୟାଶୀଳ ହେଉଛନ୍ତି, ଗଣମାଧ୍ୟମକୁ ମଧ୍ୟ ଆସୁଛନ୍ତି ଏବଂ ଗଣମାଧ୍ୟମରେ ମଧ୍ୟ କହୁଛନ୍ତି ଯେ ନବୀନ ସାମ୍ନାକୁ ଆସିକି ଏ କଥା ରଖନ୍ତୁ, ତେଣୁ ଆଶା କରିବା ଯେ ହୁଏତ କିଛି ଆଗକୁ ନବୀନ ଏ ସମ୍ପର୍କରେ ଆଲୋଚନା ଆରମ୍ଭ କରିପାରନ୍ତି। ପ୍ରାଥମିକ ପର୍ଯ୍ୟାୟରେ ତାଙ୍କର ଯୋଉ ଦଳର ନେତାମାନେ ରହିଛନ୍ତି, ବିଶେଷ କରିକି ଯୋଉ ବରିଷ୍ଠମାନେ ପ୍ରଶ୍ନ ଉଠାଉଛନ୍ତି ଏବଂ ତାଙ୍କ ସହିତ ପ୍ରାରମ୍ଭିକ ଆଲୋଚନା ହେଇପାରେ ଏବଂ ବିଶେଷ କରିକି ଯେତେବେଳେ ସାଂସଦମାନଙ୍କ ସହିତ ମଧ୍ୟ ନବୀନ ଆଲୋଚନା କରିପାରନ୍ତି
ବରିଷ୍ଠ ନେତାମାନେ କହୁଛନ୍ତି ଯେ ନବୀନ ସାମ୍ନାକୁ ଆସନ୍ତୁ ଏବଂ ଇଏ ଦ୍ୱନ୍ଦ୍ୱକୁ ଦୂର କରନ୍ତୁ, ନିଜର ପ୍ରତିକ୍ରିୟା ମଧ୍ୟ ଏ ସନ୍ଦର୍ଭରେ ରଖନ୍ତୁ ଯେ କଣ ଏମିତି ହେଲା ଯେ ଯୋଉ କଥା ପୂର୍ବରୁ କୁହାଯାଇଥିଲା ସେ ବଦଳିଗଲା, ଯୋଉ ନିଷ୍ପତ୍ତି ନିଆଯାଇଥିଲା ସେ ବଦଳିଗଲା। ଏକଥାର ସ୍ପଷ୍ଟତା ନବୀନ ପଟ୍ଟନାୟକ ହିଁ ଦେଇପାରିବେ, ସେ ସବୁ ଜାଣନ୍ତି ବୋଲି କହୁଛନ୍ତି ପ୍ରଫୁଲ୍ଲ ଘଡ଼େଇ। ଦେଖିବା ବାକି ରହିଲା ଯେ ନବୀନ କେବେ ସାମ୍ନାକୁ ଆସୁଛନ୍ତି, କେବେ ୟା ଉପରେ ସ୍ପଷ୍ଟୀକରଣ ଦେଉଛନ୍ତି, କେବେ ଏ ଦ୍ୱନ୍ଦ୍ୱକୁ ଦୂର କରୁଛନ୍ତି। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ସୌମ୍ୟରଞ୍ଜନ ସାହୁ ଆମର ସହଯୋଗୀ ଅଧିକ ସୂଚନା ଆମକୁ ଏ ସନ୍ଦର୍ଭରେ ଦେଉଥିଲେ। ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ।